ନିଶାକୁ ମୁଁ କୋର୍ଟ ମ୍ୟାରେଜ କରିଛି।
କୋର୍ଟ ମ୍ୟାରେଜ କରିବା ପୂର୍ବରୁ ଆରେ କଥା କହ, କୋର୍ଟ ମ୍ୟାରେଜ କରିପାରିବୁ ତୋ ବାପା, ତୋ ବଡ଼ ଭାଇ ଏମାନଙ୍କ କଥା ତୋର କଣ ଚିନ୍ତା କରା ନଥିଲା?
ମୁଁ ମାନୁଛି ବାପା, କାହାକୁ ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ନେବାଟା ମୋର ଭୁଲ।
ଆରେ ଭୁଲ ଟିକେ ସନ୍ଧ୍ୟା, ତୁ ଯଦି ଠିକ ଜାଗାରେ ଯାଇଥାନ୍ତୁ, ଆଜି ଏତେ ବଡ଼ ଗୋଟେ ମହାଭୁଲ କେବେ ହେଲେ କରିପାରିବୁ?
ବାପା, ଭୁଲ ପଛରେ ବିରାଟ ବଡ଼ ମହତ୍ଵ ଉଦ୍ଦେଶ୍ୟ ଅଛି।
କି ମହତ୍ଵ ଉଦ୍ଦେଶ୍ୟ ଅଛି?
ନିଶାର ବାପା ଜଣେ ଅଛନ୍ତି କୋଟିପତି, ଆଉ ନିଶା ବାପା କହିଛନ୍ତି ନିଶା ମୋ ନାଁରେ ଗୋଟେ ମିଲ୍କ ପ୍ରଡକ୍ସନ କମ୍ପାନୀ ତିଆରି କରିବେ, ଆଉ ସେ କମ୍ପାନୀ ଆମେ ଦି ଜଣ ବୁଝାବୁଝି କରିବୁ, ଆଉ ବଡ଼ ଭାଇ ବି ଆମ ସାଙ୍ଗରେ ରହିବେ।
ଆଉ ତୋ ବଡ଼ ଭାଇ କାହ୍ନା ଏପର୍ଯ୍ୟନ୍ତ ପରା ବାହା ହେଇନି।
ଏ ବିନୁ, ବଡ ଭାଇ ଘରେ ଥାଉ ଥାଉ ସାନ ଭାଇ ଯେତେବେଳେ ବାହା ହେଇକି ଘରକୁ ସ୍ତ୍ରୀ ଧରିକି ଆସିବ, ବାପା ମାଙ୍କର ମନ ଅବସ୍ଥା କଣ ହବ ଟିକେ ଚିନ୍ତା କରିପାରୁଛୁ? ଆରେ ସାହି ଲୋକ ଆମକୁ କଣ କହିବେ? ଆମେ ଗାଁରେ ଟିକେ ମୁଣ୍ଡ ଟିକେ ବାଟ ଚାଲିପାରିବୁ ତ?
ନିଶାକୁ ବାହା ହେଇ ମୁଁ କିଛି ଭୁଲ କରିନି ବୋଉ।
ତୋ କାହ୍ନାର ବାହାଘର ଠିକ ନହେଲା ପର୍ଯ୍ୟନ୍ତ ତୁ ଏ ଘର ଭିତରେ କେବେ ହେଲେ ରହିପାରିବୁ ନାହିଁ।
ମୋ ଭବିଷ୍ୟତ ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି ବାପା।
ତୋ ନିଷ୍ପତ୍ତିକୁ ତୁ ପରିବର୍ତ୍ତନ କରିଦେ।
ଦେଖ ବୋଉ, ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ହେ ବୋଉ, ବୁଝିବାକୁ ଚେଷ୍ଟା କର।
କଣ ବୁଝିବ ବୋଉ? ନାଇଁ, ମୁଁ ପଚାରୁଛି, ବୋଉ କଣ ବୁଝିବ? ହେଲେ ସାନ ଭାଇ, ବଡ ଭାଇ ଘରେ ଥାଉ ଥାଉ ତୁ ଏତେ ବଡ ନିଷ୍ପତ୍ତି ନେଇ ଘରକୁ ଚାଲି ଆସିଲୁ। ତୋତେ ତାକୁ ପଚାରିବା ପରେ ମନା କରୁନି? ତୁ ଭାବି ପାରିଲୁନି ଯେ ତୁ ଏ କାମ କଲେ ଏ ଘର ମାନ ସମ୍ମାନ କେତେ ତଳକୁ ଖସିଯିବ? ତାଛଡ଼ା ତୁ ବାହା ହେବା ପୂର୍ବରୁ ଏ ଘରେ ସମସ୍ତେ ତୋତେ ନିର୍ଦ୍ଦେଶ ଦେବା ପାଇଁ ବହୁତ ଲୋକ ଅଛନ୍ତି, ତାଙ୍କୁ ଥରେ ପଚାରି ପାରିଥାନ୍ତୁ।
ଗୀତା!
ଦେଖ ଭାଇ, ଏସବୁ କଥା ଏ ଗାଁ ସାହି ପଡ଼ିଶା ଲୋକ ଜାଣିବା ଆଗରୁ ମୋ ମତରେ ଭଲ ହବ ତୁ ବାପା ଆଉ ବୋଉଙ୍କ କଥାକୁ ମାନିନେ।
ବାପାଙ୍କ କଥା ମାନିଲା ଭଳି ପରିସ୍ଥିତି ମୋ ପାଖରେ ନାହିଁ। ଆରେ ନିଶା ଏଠୁ ଚାଲିଗଲେ ତା ଭାଇ ବାପା ମତେ କଣ ଭାବିବେ? ସେମାନଙ୍କର ମାନ ସମ୍ମାନ ଚାଲିଯିବ।
ସାନ ଭାଇ, କଣ କହିଲୁ ତୁ? ନା, କଣ କହିଲୁ? ତୋ ଶଳା ଶ୍ୱଶୁର ସମ୍ମାନ ତୋ ପାଇଁ ଏତେ ବଡ ହେଇଗଲା, ବାପା ଭାଇଙ୍କ ସମ୍ମାନ ତୋ ଆଗରେ କିଛି ନୁହଁ। ଏ ଭାଇ, ଥରେ ଚିନ୍ତା କରିଦେ, ତୋର ନିଷ୍ପତ୍ତି ଭାଇ ଶୁଣିଲେ ଭାଇକୁ କେତେ କଷ୍ଟ ହବ।
ଓହୋ, ବଡ଼ ଭାଇଟା ବାହା ନ ହେଇଗଲେ, ସାନ ଭାଇଟା ଆଗର ବାହା ହେଇଗଲେ କଣଟା ମହାଭାରତ ଅସୁବିଧା ହେଇଯିବନି?
କୌଣସି ପ୍ରକାରେ ତୋ ବାହାଘରଟାକୁ ମୁଁ କେବେ ହେଲେ ମାନି ନେଇପାରିବିନି। ଆରେ ତୋ ପାଇଁ ଏ ଘରର କବାଟ ଝରକା ସବୁଦିନ ପାଇଁ ବନ୍ଦ ହେଇଯିବ। ଏ କୁଳାଙ୍ଗାର, ଏ ତୁ କେବେ ହେଲେ ମୋ ଘର ଭିତରକୁ ପଶି ପାରିବୁନି।
ଠିକ ଅଛି ବାପା, ଏଇଟା ଯଦି ତମର ଶେଷ ନିଷ୍ପତ୍ତି ହୁଏ, ତାହେଲେ ମୋର ବି ଶେଷ ନିଷ୍ପତ୍ତିଟା ଶୁଣି ରଖ। ନିଶାର ହାତ ଧରି ପଛକୁ ଫେରିଯିବାର ପ୍ରଶ୍ନ ଉଠୁନି। ନିଶାକୁ ଯଦି ତମେ ବୋହୂ ଭାବରେ ଗ୍ରହଣ କର, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲୁ? ଆତ୍ମହତ୍ୟା କରିଦେବୁ?
ହଁ, ମୁଁ ଆତ୍ମହତ୍ୟା କରିଦେବି।
ଏକଦମ ଚୁପ, ଏକଦମ ଚୁପ। ଏଇଟା ହଉଛି ଆମ ଭାଇ ଭାଇ ଭିତର କଥା। ଆମ ଭାଇ ଭାଇ ଭିତର କଥାରେ ଜମାରୁ ମୁଣ୍ଡ ପୁରେଇବାକୁ ଚେଷ୍ଟା କରିବ। କଣ କହିଲୁ ମିନୁ? ଆତ୍ମହତ୍ୟା କରିଦେବୁ? ଆରେ ଜାଣିଛୁ ତୋ ଏ ଶରୀରରେ ଥିବା ରକ୍ତ ମାଂସ ଉପରେ କାହାର ଅଧିକାର ଅଛି? ଏଇ ସୁରଦାସ, ଏଇ ସୁରଦାସଙ୍କର, ଯାହାର ଦାନା ଖାଇ ଛୋଟରୁ ବଡ଼ ମଣିଷ ହେଇଛୁ, ପାଠ ପଢି ବଡ଼ ହେଇଛୁ। ଆଜି ତାଙ୍କ ବୋଝର ଋଣ ତୋ ମୁଣ୍ଡ ଉପରେ ନଦା ହେଇଛି। ସେ ଋଣର ବୋଝକୁ ସୁଝି ନ ପାରି କହୁଛୁ କଣ ନା ମୁଁ ଆତ୍ମହତ୍ୟା କରିବି।
ପୁଅର ଭୁଲକୁ କ୍ଷମା ଦେବା କଣ ବାପା ମାଙ୍କର ଧର୍ମ ନୁହଁ?
ଧର୍ମ। ପୁଅର ପ୍ରତିଟି ଦୋଷକୁ କ୍ଷମା କରିବା ବାପାଙ୍କର ଧର୍ମ। ଆରେ ଯେତେବେଳେ ଟଙ୍କା ଦରକାର ହେବ ବାପା ଦିଅ, ଯେତେବେଳେ ଡ୍ରେସ୍ ଦରକାର ହେବ ଭାଇ ଦିଅ, ଆଉ ଯେତେବେଳେ କିଛି ଦରକାର ପଡ଼ିବ ବୋଉ ଅଛି। ଆରେ ଝିଅକୁ ବାହା ହେବା ପୂର୍ବରୁ ତୁ କଣ ଥରୁଟିଏ ମତେ ହଉ, ବାପାଙ୍କୁ ହଉ କି ବୋଉକୁ ହଉ କି ମିତାକୁ ହଉ, କାହାକୁ କଣ ଥରୁଟିଏ ଫୋନ କରିବା ଏଇଟା କଣ ତୋର କର୍ତ୍ତବ୍ୟ ନୁହେଁ? ଆରେ କହ ବିନୁ, କହ।
ଭାଇଟା ପଚାରୁଛି, ତା ପ୍ରଶ୍ନର ଉତ୍ତର ଦେ। ତୋ ପାଇଁ କୋଉଟା ବଡ, ବାପାଙ୍କର ଧର୍ମ ନା ତୋ କର୍ତ୍ତବ୍ୟ? କହ ଭାଇ, କହ ତାକୁ। ତା ଭବିଷ୍ୟତ ପାଇଁ ସେ।
ମାନେ ନିଜ ଭବିଷ୍ୟତ ପାଇଁ ନିଜେ ନିଷ୍ପତ୍ତି ନେଉଛନ୍ତି। ଆଉ ନିଜ ନିଷ୍ପତ୍ତି ନେବା ପାଇଁ ଥରେ ମାତ୍ର ସୁଯୋଗ ଆସେ। ଆଉ ଥରେ ହାତ ଛଡ଼ା ହେଇଗଲେ ଜୀବନ ସାରା ପସ୍ତେଇବାକୁ ପଡେ।
ବହୁତ ପସ୍ତେଇବ।
ଓ ହେ ବହୁତ ମୋ ଭବିଷ୍ୟତ ପାଇଁ ମତେ ଯଦି ଅନୁତାପ କରିବାକୁ ପଡେ, ତାହେଲେ ମୋର କାହାକୁ କିଛି କହିବା ଦରକାର ନାହିଁ।
ଏ ବିନୁ, ତୋ ଭଳି ଗୋଟେ ବେଇମାନ ଭାଇ ମୋର ଦରକାର ନାହିଁ। ବାହାରି ଯା, ବାହାରି ଯା ଘରୁ। ଆରେ ବାହାରି ଯା।
ଏ କାହ୍ନା, ଏ ତାଙ୍କ କଥାରେ କହି କିଛି ଲାଭ ନାହିଁ ରେ। ଆରେ ଏଇଟାକୁ ଧକ୍କା ମାରି ଏ ଘରୁ ବାହାର କରିଦେ। ଆରେ ଏଇଟା ଆମ ପାଇଁ ସବୁଦିନ ପାଇଁ ମରି ଯାଇ।
ମରିଯାଇଛି।
ବାପା, ମୁଁ କୌଣସି ଅଧିକାରରେ କହୁନି, ମୁଁ ଆପଣଙ୍କର ଝିଅ ଅଧିକାରରେ କହୁଛି। ଯଦି ଗୋଟେ ଝିଅ ଶାଶୁଘରେ ବାହା ହେଇସାରିଲା ପରେ ଘରର କୁଣିଆ ହୋଇଯାଏ, ଯଦି ମୁଁ ଆପଣଙ୍କର ଝିଅ ହୋଇଥାନ୍ତି, ତାହେଲେ ଆପଣ ମତେ କଣ ଏମିତି କହିଥାନ୍ତେ? ଆପଣ ଦ୍ୱାରେ ଯଦି ଯାଇ ଠିଆ ହେଇଥାନ୍ତି, ଆପଣଙ୍କର ଭଲ ଲାଗିଥାନ୍ତା? କୁହନ୍ତୁ ବାପା, କୁହନ୍ତୁ।
ବାବା, ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ। ଯିଏ ଦଣ୍ଡ ଦେଇପାରେ, ସେ ବି କ୍ଷମା କରିପାରେ। ଏ ବିନୁ, ଆଉ କାହିଁକି ସେଠି କହୁଛୁ? ଯା, ବୋହୂକୁ ନେଇ ଘର ଭିତରକୁ ଯା। ଆରେ ଯା।
ଏ କାହ୍ନା, ଏ କଣ କହିଲୁ? ଆରେ କଣ କହିଲୁ ତୁ? ବିନୁ ତା ସ୍ତ୍ରୀକି ନେଇ ଘର ଭିତରକୁ ଯିବ? ନା, ଏ କେବେ ହେଇପାରିବନି।
ନାଇଁ ବାପା, ମୋ ବିନୁକୁ ଘର ଭିତରକୁ ଯିବାକୁ ଦିଅନ୍ତୁ। ମୁଁ ତମକୁ ହାତ ଯୋଡୁଛି।
ନା।
ମୁଁ ତମ ଗୋଡ଼ ତଳେ ପଡୁଛି।
ବହିଗଲା ପାଣି ଆଉ କହିଦେଲା କଥା ଜମାରୁ ପଛକୁ ଫେରେନି। ଦେଖ, ବିନୁ ଯାହା କରିଛି ସମ୍ପୂର୍ଣ୍ଣ ଭୁଲ କରିଛି, ସେଥିପାଇଁ ତାକୁ ଜମା ଆମେ କ୍ଷମା କରିବାନି। ହେଲେ ତମ ବଡ଼ ପୁଅ ଯେତେବେଳେ କହିସାରିଲାଣି, ତା କଥା ତମେ ରଖ। ଦେଖ, କାହ୍ନୁଆ ଯେତେବେଳେ କହୁଛି ବିନୁକେ ଘରେ ରଖ, ରଖ ତମେ।
ଠିକ ଅଛି, ତମେ ମା ପୁଅ ଦି ଜଣ ଯେତେବେଳେ କହୁଛ ବିନୁ ଏ ଘରେ ରହୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ବିନୁ ଯଦି ଏ ଘରେ ରହିବ, ଗୋଟାଏ ସର୍ତ୍ତରେ ରହିବ। ଆଉ ବିନୁ ଯଦି ମୋ ସର୍ତ୍ତରେ ରାଜି ହେବ, ତାହେଲେ ସେ ଏ ଘରେ ରହିବ।
ଆରେ କି ସର୍ତ୍ତ?
କୁହ ବାପା, କି ସର୍ତ୍ତ? ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି ବାପା।
ମୋ ବଡ଼ ପୁଅ କାହ୍ନୁ, ମୋ ବଡ଼ ପୁଅ କାହ୍ନୁ ଯେପର୍ଯ୍ୟନ୍ତ ବାହା ହେଇନି, ତମେ ଦି ଜଣ ଏ ଘରେ ସ୍ୱାମୀ ସ୍ତ୍ରୀ ଭାବରେ ରହିପାରିବ ନାହିଁ। ତମ ବଡ଼ ପୁଅ କାହ୍ନୁର ବାହାଘର ଠିକ ହେଇସାରିଲା ପରେ ତମ ଦି ଜଣଙ୍କ ପାଇଁ ମୋ ଘର ଅଗଣା ମଝିରେ ବେଦୀ ବନ୍ଧା ହବ, ବେଦୀ।
ଏଟା ଠିକ ହଉନି ବାପା। ଏ ବିଚାରଟାକୁ ଆପଣ ଚେଞ୍ଜ କରିଦିଅନ୍ତୁ।
ଏ କଥା ଯଦି ଠିକ ନୁହେଁ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। କହ ବିନୁ, କହ ବିନୁ, ତୁ ମୋ ସର୍ତ୍ତ ରାଜି ନା ନାହିଁ?
ହଁ, ମୁଁ ଆପଣଙ୍କ ସର୍ତ୍ତରେ ରାଜି। ମୋ ବଡ଼ ଭାଇ ବାହା ନ ହେବା ପର୍ଯ୍ୟନ୍ତ ଆମେ ଦି ଜଣ କେବେ ସ୍ୱାମୀ ସ୍ତ୍ରୀ ଭାବରେ ରହିବୁନି ଭାଇ।